ଟେନସନ ବଢିବ ସବୁବେଳେ। ହ୍ୟାଲୋ, ମୋ ପରି ହିରୋ ସହିତ ମିଶି ଯାଅ, ତୋର ସବୁ ଟେନସନ ଦୂର ହେଇଯିବ।
ଏ ଅଭଦ୍ର, ଏ କଥା କହିବାକୁ ତୋତେ ଟିକେ ଖରାପ ଲାଗିଲାନି?
ଆରେ, ଖରାପ ଲାଗିବ କାହିଁକି? ଯାହା ଦୂରକୁ ଚାଲୁଛି ତାଇ ମୁଁ କହୁଛି। ଏଇ ହଁ, ଏ ବୟସରେ ଏନ୍ଜୟ ନ କଲେ ବଞ୍ଚିବାର ମୂଲ୍ୟ କଣ?
ମୁଁ କେମିତି ବଞ୍ଚିବି? ତୋର କଣ ମୁଣ୍ଡ ବ୍ୟଥା?
ତମରେ ତ ତୋ ବୋଉକୁ ପ୍ରେମର ମେଡିସିନ ମାଗିବାକୁ ଆସିଛି। ଆରେ, ତୋରେ ମତେ ଲଭ୍ ବୋଲି କହିଦେ, ବହୁତ ଭାଗ୍ୟ ବଦଳାଇ ଦେବି ଲୋ।
ଛି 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 ଛି! ଆରେ, ତୋ ଭଳି ମାଝକୁ ଭଲ ପାଇପାରିବି ବୋଲି ତୁ ଭାବି ପାରିଲୁ କେମିତି?
ତମ ବହୁତ ବଢିଆକୁ ସ୍ୱୀକାର କରିଛ। ଯଦି ନାରୀ ସିଏ କହୁଛୁ, ତାହେଲେ ଏଠି ପରୀକ୍ଷା ହେଇଯାଉ, ତାପରେ ଜାଣିବ ମୋ ମରଦ ନା ହିଞ୍ଜଡ଼ା।
ତୁମକୁ ଛୁଇଁବାକୁ ସାହସ କରିପାରୁ ତୁମେ?
ଯାହା ହେବାର ତ ହୋ, ତୋର କାହିଁକି ବାଟୁଛି ବେ?
ଝିଅମାନଙ୍କୁ ବଳାତ୍କାର କରିବା ପାଇଁ ଠିକା ନେଉଛୁ?
ଓ ଭାଇ।
ତୋରେ କହୁଛୁ, ଏଠାରୁ ଚାଲିଯା, ନହେଲେ ତୋ ଘର ମାନଚିତ୍ର ଏମିତି କରିଦେବି ଯେ ତୋ ବାପା ବି ଚିହ୍ନି ପାରିବନି।
ତମେ ଦେବାକୁ ଚାହୁଁଛ? ତମେ ଦେବା ଦରକାର ନାହିଁ। ଯଦି ତାକତ ଅଛି, ମୋ ସାମ୍ନା କର।
ବାହାର କର।
ବଡ଼ ବଡ଼ କଥା କହୁଛୁ ପରା। ଏଇଟା କାଳେ ତୋ ମରଦ ବଢିଆ।
ଓକେ, କିନ୍ତୁ ଦିନ ଆସିବ, ସମୟ ଆସିବ, ସେତେବେଳେ ତୋ ଜାଣିବ ଯେ ଅଶାନ୍ତ କଣ କରିପାରେ। ଆସୁଛେ।